ଆମେ ଆର କ୍ଲାସରେ ପଢ଼ିଥିଲେ, ଗୋଟେ ଆରମ୍ଭ କରିଥିଲେ, ପ୍ରପର୍ଟିଜ ଅଫ୍ ଆଲକୋହଲ ଆରମ୍ଭ କରିଥିଲେ, ମନେ ପକା। ଜଷ୍ଟ ରିଆକ୍ସନ କରିଥିଲେ ସୋଡ଼ିୟମ ସହିତ। ଗୋଟେ ପ୍ରପର୍ଟି ଆରମ୍ଭ କରିଥିଲେ ଗତ କ୍ଲାସରେ, ପ୍ରିପାରେସନ ସାରିକି ପ୍ରପର୍ଟି ଷ୍ଟାର୍ଟ କରିଥିଲେ। ଆଜି ରିଆକ୍ସନ କରିବା ଆଉ ଗୋଟେ ଆଲକୋହଲ ସହିତ Grignard reaction, very very important. ଏଇଟା ପରୀକ୍ଷାରେ ପଡ଼େ। ଆଲକୋହଲ ସହିତ ଗ୍ରିଗ୍ନାର୍ଡ ରିଆକ୍ସନ। ନା, ଗ୍ରିଗ୍ନାର୍ଡ ରିଆକ୍ସନ କ'ଣ କହ ନା ଆଲକାଇଲ ମ୍ୟାଗ୍ନେସିୟମ ହାଲାଇଡ୍, ଯୋଉଟାକି ଆମେ ବାରମ୍ବାର କହୁଛନ୍ତି। ଏଇ ପାର୍ଟଟା ହେଉଛି ପ୍ଲସ୍ ପାର୍ଟ, ଏଇଟା ହେଲା ମାଇନସ୍ ପାର୍ଟ। ଯେତେବେଳେ ଯେକୌଣସି ଆଲକୋହଲ ରିଆକ୍ସନ କଲା, ଗ୍ରିଗ୍ନାର୍ଡ ରିଆଜେଣ୍ଟ ହେଲା RMgX। ମନେ ରଖିବ, ଏଇ ଗ୍ରିଗ୍ନାର୍ଡ ରିଆଜେଣ୍ଟର ଆଲକାଇଲ ପାର୍ଟ, ମନେ ରଖ, ଦିଟା ଆଲକାଇଲ ପାର୍ଟ ଅଛି, ଆଲକୋହଲ ଆଲକାଇଲ ପାର୍ଟ ଅଛି, ଗ୍ରିଗ୍ନାର୍ଡ ରିଆଜେଣ୍ଟ ଆଲକାଇଲ ପାର୍ଟ ଅଛି। ଏଇ ଆଲକାଇଲ ପାର୍ଟଟା ଏଇ H କୁ ନେଇକି ଆଲକେନ୍ ହେଇଯିବ। ଆଲକୋହଲ ପ୍ଲସ୍ ଗ୍ରିଗ୍ନାର୍ଡ ରିଆଜେଣ୍ଟ ଇଏ ହେଇଯିବ ଆଲକେନ୍। ଏଟା ହେଇଯିବ R dash H alkane, plus ଏଟା ହେଇଯିବ ROMgX, ଯାହା ନାଁ ହେଉଛି ଆଲକୋକ୍ସି ମ୍ୟାଗ୍ନେସିୟମ ହାଲାଇଡ୍। RO ହେଲା ଆଲକୋକ୍ସି। ହଁ, ଆମେ ଆଲକୋହଲ ସହିତ ଗ୍ରିଗ୍ନାର୍ଡ ରିଆଜେଣ୍ଟ ହେଲା କ'ଣ? RMgX। ଏଇଟା ପଜିଟିଭ ପାର୍ଟ, ଏଟା ନେଗେଟିଭ ପାର୍ଟ। ଯେତେବେଳେ ଆଲକୋହଲ ସହିତ ଗ୍ରିଗ୍ନାର୍ଡ ରିଆଜେଣ୍ଟ ରିଆକ୍ସନ କରିବ, ସବୁବେଳେ ଗ୍ରିଗ୍ନାର୍ଡ ରିଆଜେଣ୍ଟର ଆଲକାଇଲ ପାର୍ଟଟା ଆଲକୋହଲ H ହେଇଯିବ alkane. That is the most important. R କେବେ ଆଲକେନ୍ ହେବନି ଏ ଗ୍ରିଗ୍ନାର୍ଡ ରିଆଜେଣ୍ଟ। କାହିଁକି? ଏଇଟା ହେଉଛି ପଜିଟିଭ ପାର୍ଟ, ଏଇଟା ହେଉଛି ନେଗେଟିଭ ପାର୍ଟ। ଆଲକୋହଲ H ହେଲା ପଜିଟିଭ, O ହେଲା ନେଗେଟିଭ। ତେଣୁ ଇଏ ନେଗେଟିଭ, ଇଏ ପଜିଟିଭ ହେଇକି ଆଲକେନ୍ ହେଇଯିବ। ଏକ୍ସାମ୍ପଲ ଦେବା, ମନେ କରାଯାଉ ତୁ ନେ ଇଥାଇଲ ଆଲକୋହଲ। ଇଥାଇଲ ଆଲକୋହଲ ସହିତ ନେ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ। ଦେଖ, methyl magnesium bromide, ethyl alcohol ସହିତ ମିଥାଇଲ ମ୍ୟାଗ୍ନେସିୟମ, ଇଏ ମିଥାଇଲ H methane ହେଇଯିବ। ଏଟା ହେଇଯିବ କ'ଣ ତ ନା C2H5OMg bromine, ethoxy magnesium bromide plus methane। ଅର୍ଥାତ୍ ଆଲକେନଟା ଏଠି କମ ହେଲା। ତୋର ହଉଛି ଇଥାଇଲ ଆଲକୋହଲ ଦିଟା କାର୍ବନ ଥିଲା, ସେ ହେଲା ନାହିଁ। ଏଠି ଆଲକେନ୍ ହେଲା, ମିଥେନ୍ ହେଇଗଲା। CH3H ହେଲା ଆଲକେନ୍ ବା ମିଥେନ୍। ତେଣୁ ଏଇଭଳି ଭାବରେ ଆଲକୋହଲ ସହିତ ଗ୍ରିଗ୍ନାର୍ଡ ରିଆଜେଣ୍ଟ ରିଆକ୍ସନ କଲେ ତୋର ଆଲକେନ୍ ହୁଏ। ତାପରେ ଆମେ ରିଆକ୍ସନ କରିବା, ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ଆମେ ଏସିଡର ପଢିଥିଲେ, ଇଷ୍ଟରିଫିକେସନ। ଏସିଡର ପଢିଥିଲେ ଇଷ୍ଟରିଫିକେସନ ଅଫ ଆଲକୋହଲ, ସେଠି ପଢିଥିଲେ ଇଷ୍ଟରିଫିକେସନ ଅଫ କାର୍ବୋକ୍ସିଲିକ ଏସିଡ। ଏଠି ପଢିବା ଇଷ୍ଟରିଫିକେସନ ଅଫ ଆଲକୋହଲ। କ'ଣ ନା ଯେକୌଣସି କାର୍ବୋକ୍ସିଲିକ ଏସିଡ ନିଅ, ଏଇଟା ହେଲା କାର୍ବୋକ୍ସିଲିକ ଏସିଡ। ଆଲକୋହଲ ଉଲ୍ଟେଇକି ଲେଖ, R dash OH ଉଲ୍ଟେଇକି ଲେଖିଦେବା। ଆମେ କହିଥିଲେ ବାରମ୍ବାର, ଏଠି ଏସିଡ ର OH, ଆଲକୋହଲ H ପଳେଇବ water in presence of concentrated sulfuric acid। ତୁ ଦବୁ କନସେନ୍ଟ୍ରେଟେଡ ସଲଫୁରିକ ଏସିଡ, ଆମେ କହିଥିଲେ ଡିହାଇଡ୍ରେଟିଂ ଏଜେଣ୍ଟ। ତାର କାମ ହେଲା ୱାଟର ବିଦା କରିବ। କୋଉଠୁ ବିଦା କରିବ ନା ଏସିଡ ର OH, ଆଲକୋହଲ OH। ତାହେଲେ ଏଟା ହେଲା ester, RCOOR dash plus water। Example ନେ, ଏସେଟିକ ଏସିଡ ନେ, CH3 C double bond OH, acetic acid plus ethyl alcohol ନେ। ଇଥାଇଲ ଆଲକୋହଲ କ'ଣ କହ ନା C2H5OH ethyl alcohol। ତାହେଲେ ଏଠି ଏସିଡ ର OH, ୟାର H ପଳେଇଲା, କଣ୍ଡିସନ ରିଭର୍ସିବଲ ଯାହା ଥିଲା, କନସେନ୍ଟ୍ରେଟେଡ ସଲଫୁରିକ ଏସିଡ ଦେଲୁ, ଇଏ ହେଇଗଲା ethyl acetate, ethyl acetate plus water। ଯଦି ତୁ ଏଠି ମିଥାଇଲ ଆଲକୋହଲ ନବୁ, ଏଇ ଜାଗାରେ ଯଦି ମିଥାଇଲ ଆଲକୋହଲ ନବୁ, ତାହେଲେ ଏଟା ହେଇଯିବ ମିଥାଇଲ ଏସିଟେଟ୍ ହେଇଯିବ। ଏଇ ଜାଗାରେ ଏଟା ହେଇଯିବ ମିଥାଇଲ। ଯୋଉ ଆଲକୋହଲ ପାର୍ଟ ଆମେ କହିଥିଲେ, ଆଲକୋହଲ ପାର୍ଟଟା ସବୁବେଳେ ହବ ତୋର ହଉଛି ଇଷ୍ଟର ଆଲକାଇଲ ପାର୍ଟ। ଆଲକୋହଲ ପାର୍ଟଟା ଇଷ୍ଟର ହବ ଆଲକାଇଲ ପାର୍ଟ। ତାହେଲେ ତୁ କ'ଣ ନେଇଛୁ କହ? ତୁ ନେଇଛୁ ମିଥାଇଲ ଏସିଟେଟ୍, ୟା ନେଇଛୁ ମିଥାଇଲ ଏସିଟେଟ୍, ତାକୁ ରିଆକ୍ସନ କରୁଛୁ, ସରି, ତୁ ନେଇଛୁ ଏସେଟିକ ଏସିଡ ନେଇଛୁ, ତୁ ନେଇଛୁ ଏସେଟିକ ଏସିଡ, ତୁ ନେଲୁ ଏସେଟିକ ଏସିଡ, ତୁ ନେଲୁ ମିଥାଇଲ ଆଲକୋହଲ। ମିଥାଇଲ ଆଲକୋହଲ କ'ଣ ହେଲା? CH3OH। ତାହେଲେ ଇଏ OH H water ବିଦା ହେଲା, ଇଏ ହେଲା ମିଥାଇଲ ଏସିଟେଟ୍। ୟାର ଆଉ ଗୋଟେ ପାର୍ଟ ହଉଛି ଇଷ୍ଟର ଆଉ ଗୋଟେ ତିଆରି ହବ। ତାହେଲେ acid plus alcohol is equal to ester। ଯଦି ତୁମେ ଏସିଡ କ୍ଲୋରାଇଡ ନବ, ଏସିଡ କ୍ଲୋରାଇଡ ସହିତ ଆଲକୋହଲ ରିଆକ୍ସନ କଲ, ଆଲକୋହଲ ହେଲା R dash OH। Acid chloride ସହିତ ଆଲକୋହଲ ରିଆକ୍ସନ କଲେ ଇଏ HCl ବିଦା ହେଇଯିବ। ଜଣକ କାର୍ବୋକ୍ସିଲିକ ଏସିଡ OH ଆଲକୋହଲ H ଯାଉ, ଏଠି ସେ ରଖ ଏସିଡ କ୍ଲୋରାଇଡ Cl, ୟାର H ପଳେଇବ, ତୋର ହେଲା କ'ଣ? ଇଏ ବି ମଧ୍ୟ ଗୋଟେ ଇଷ୍ଟର ଫର୍ମେସନ, RCOOR dash, ଇଏ ମଧ୍ୟ ଫର୍ମେସନ ହେଲା ଇଷ୍ଟର। ମାନେ acid chloride plus alcohol is equal to ester plus HCl। Example ଯା ଏସିଟାଇଲ କ୍ଲୋରାଇଡ। କ'ଣ ଏସିଟାଇଲ କ୍ଲୋରାଇଡ କହ? CH3COCl, acetyl chloride ସହିତ ତମେ ଇଥାଇଲ ଆଲକୋହଲ ରିଆକ୍ସନ କର, C2H5OH, HCl ବି ହେଇଗଲା। ତାହେଲେ ଏଟା କ'ଣ ହେଇଗଲା କହ? Ethyl acetate, CH3COO C2H5 plus HCl, ethyl acetate। ତାହେଲେ ଏସିଟାଇଲ କ୍ଲୋରାଇଡ ସହିତ ଇଥାଇଲ ଆଲକୋହଲ, ଇଥାଇଲ ଏସିଟେଟ୍। ଜଣେ ଯଦି ଏଠି ମିଥାଇଲ ଆଲକୋହଲ ନବ, ତାହେଲେ ଏଇଟା ହେଇଯିବ ମିଥାଇଲ ଏସିଟେଟ୍। ଏଟା ହେଇଯିବ ମିଥାଇଲ ଏସିଟେଟ୍। ଇଏ ଗଲା ତୋର ଇଷ୍ଟରିଫିକେସନ। ଦି ପ୍ରକାର ହବ। ଗୋଟେ ହେଲା ଏସିଡ ସହିତ ରିଆକ୍ସନ କଲୁ, ଗୋଟେ କାହା ସହିତ ରିଆକ୍ସନ କଲୁ କହ? ଏସିଡ କ୍ଲୋରାଇଡ ସହିତ ରିଆକ୍ସନ କଲୁ। ତାପରେ ହଉଛି ତିନିଟା ଇମ୍ପୋର୍ଟାଣ୍ଟ, ଯୋଉଟା କି ଆମେ ମଧ୍ୟ ଏସିଡର ମଧ୍ୟ ରିଆକ୍ସନ କରିଥିଲେ। ମନେ ପକା, ଏସିଡ ସହିତ PCl5 reaction କରିଥିଲେ, ଥାୟୋନାଇଲ କ୍ଲୋରାଇଡ ରିଆକ୍ସନ କରିଥିଲେ, SOCl reaction କରିଥିଲେ, ଆଉ anhydrous HCl in presence of anhydrous zinc chloride ମଧ୍ୟ ରିଆକ୍ସନ କରିଥିଲେ। ତିନିଟା ଏସିଡ ସହିତ PCl5, acid ସହିତ ଥାୟୋନାଇଲ କ୍ଲୋରାଇଡ, ଏସିଡ ସହିତ HCl reaction କରିଛନ୍ତି। ବର୍ତ୍ତମାନ ଆସିଲା ଆମର ଆଲକୋହଲ ସହିତ। ଆଲକୋହଲ ସହିତ ଆମେ ମଧ୍ୟ ରିଆକ୍ସନ କରିବା। ଯୋଉ ଷ୍ଟାଇଲ ଥିଲା ଏସିଡ ଗୋଟେ ସେଇ ଷ୍ଟାଇଲ ମନେ ପକା। ତାହେଲେ ବର୍ତ୍ତମାନ ଆଲକୋହଲ ହେଲା ROH, alcohol ନେଲୁ, ତାକୁ PCl5 style କଣ କହ? Cl PCl3 Cl। ଏଇଟା ହେଲା ଆଲକୋହଲ ଷ୍ଟାଇଲ। ତାହେଲେ ଆଲକୋହଲ ସହିତ PCl5 ମାନେ Cl PCl3 Cl। ଏ ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ, ଆମେ ଏସିଡ ପଢେଇଥିଲେ। ତ ଏସିଡ ଯାଇ ଦେଖିଦେବୁ। ତାହେଲେ ଏର ଭାଙ୍ଗିଗଲା। କଣ ଭାଙ୍ଗିଗଲା? Cl ଏଠି, PCl3 ଏଠି, Cl ଏଠି। ତାହେଲେ Cl ଏଠି, PCl3 ଏଠି, Cl ଏଠି। ଅର୍ଥାତ୍ ଆଲକୋହଲ H ହେଇଯିବ Cl, O ହେଇଯିବ POCl3, RCl। ତାହେଲେ ଏଟା ହେଇଗଲା କଣ କହ? S ତୋର ହଉଛି alkyl chloride plus POCl3 plus HCl। ଇଏ ହେଇଗଲା ଏତିକି। ଏକ୍ସାମ୍ପଲ ଗା, ଏକ୍ସାମ୍ପଲ ଗା। ତୁ ଇଥାଇଲ ଆଲକୋହଲ ନେ, ମିଥାଇଲ ଆଲକୋହଲ ନେ, ତୁ ଆଲକୋହଲ ନଉଛୁ ନେ ନା। ମନେ କରାଯାଉ ତୁ ଇଥାଇଲ ଆଲକୋହଲ। କଣ ଇଥାଇଲ ଆଲକୋହଲ କହ? C2H5OH ethyl alcohol। ତାକୁ ନେଲୁ ଥାୟୋନାଇଲ PCl5, Cl PCl3 Cl। ଏଇଠି ଭାଙ୍ଗିଲା, ଏଇ ଓ ପାଖରେ ଭାଙ୍ଗିଗଲା। ତାହେଲେ କଣ ହବ ତ? ଇଏ Cl, ଇଏ ହେଲା PCl3, ଇଏ ହେଲା Cl। ଅର୍ଥାତ୍ ଇଏ ହେଲା ଇଥାଇଲ କ୍ଲୋରାଇଡ, ଇଏ ହେଲା POCl3 ହେଲା ଫସଫରାଇଲ କ୍ଲୋରାଇଡ, ଇଏ ହେଲା HCl। ଠିକ ସେଇ ଭଳିଆ ଯଦି ତୁ ନେଲୁ କଣ ନବୁ ନା ଥାୟୋନାଇଲ କ୍ଲୋରାଇଡ। ଥାୟୋନାଇଲ କ୍ଲୋରାଇଡ ନାଁ କୁହାଯାଇଥିଲା SOCl2। Style କଣ? Cl SOCl। ଏଇଟା ହେଲା ଥାୟୋନାଇଲ କ୍ଲୋରାଇଡ, ତା ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ନେବା ବର୍ତ୍ତମାନ କଣ ନା ଇଥାଇଲ ଆଲକୋହଲ ନବୁ। ଯେକୌଣସି ଇଥାଇଲ ଆଲକୋହଲ ନେ, ମିଥାଇଲ ଆଲକୋହଲ ନେ, ଯେକୌଣସି ଆଲକୋହଲ ନଉଛୁ ନେ, ମିଥାଇଲ, ଇଥାଇଲ, ପ୍ରୋପାଇଲ, ଯେକୌଣସି ଆଲକୋହଲ ନଉଛ, ଆଲକୋହଲ ସହିତ ଥାୟୋନାଇଲ କ୍ଲୋରାଇଡ ହେଲେ Cl SOCl। ସେଇର ଭାଙ୍ଗିଯିବ, ଯୋର ଭାଙ୍ଗିଥିଲା ସେଇର ଭାଙ୍ଗିବ, ଏଇ ଜଣ ଓ କତର ଭାଙ୍ଗିଯିବ। ତାହେଲେ ଏପଟ ପଡ଼ିବ କଣ କହ? Cl, ଏପଟ ପଡ଼ିବ SO, ଏପଟ ପଡ଼ିବ Cl। ତାହେଲେ ଇଏ ହେଇଗଲା ethyl chloride, ethyl chloride plus sulfur dioxide plus HCl, ethyl chloride plus sulfur dioxide plus HCl। ଯଦି ଆମେ ରିଆକ୍ସନ କରିବା ଇଥାଇଲ ଆଲକୋହଲ ସହିତ, ଇଥାଇଲ ଆଲକୋହଲ ସହିତ ବା ଯେକୌଣସି ଆଲକୋହଲ ସହିତ, ତ ଏଇଟା ହଉଛି କନସେନ୍ଟ୍ରେଟେଡ HCl ଆଉ ଜିଙ୍କ, କନସେନ୍ଟ୍ରେଟେଡ HCl ଆଉ କଣ କହ? Zn chloride. Hello, କୁହନ୍ତୁ ଟିକେ ଶୀଘ୍ର, କ୍ଲାସ୍ ଅଛି, ଟିକେ ଶୀଘ୍ର। ନା, ହଁ, ନା, ପରେ କଥା ହେବି ଟିକେ, ତାହେଲେ ଅଧଘଣ୍ଟା ପରେ ଛାଡ଼ିବି। ତାହେଲେ ବର୍ତ୍ତମାନ ଆଲକୋହଲ ସହିତ HCl, alcohol ସହିତ HCl ହେଲା କଣ ନା ବର୍ତ୍ତମାନ ଆମେ ଯେତେବେଳେ ସେଇଟା ସେଇ ଷ୍ଟାଇଲ ହବ, ଟିକେ ଏଠି ଭିନ୍ନ, ସେମ୍ ଷ୍ଟାଇଲ ହବ ନାହିଁ। ଏଠି ଆଲକୋହଲ OH HCl H water ବି ହେଇଯିବ। ତାହେଲେ HCl ସହିତ ରିଆକ୍ସନ କଲେ ୱାଟର OH ୟାର HCl। ତାହେଲେ ଇଏ ବର୍ତ୍ତମାନ କଣ ହେଇଗଲା? RCl plus water. Example ନେବା ଇଥାଇଲ ଆଲକୋହଲ। ଇଥାଇଲ ଆଲକୋହଲ ସହିତ ଆମେ HCl reaction କଲା, ଇଥାଇଲ ଆଲକୋହଲ ସହିତ HCl। ତାହେଲେ ଇଥାଇଲ ଆଲକୋହଲ ୱାଟର ବିଦା ହେଇଗଲା, ଇଏ ହେଲା ଇଥାଇଲ କ୍ଲୋରାଇଡ, ଇଏ ହେଲା ଇଥାଇଲ କ୍ଲୋରାଇଡ ପ୍ଲସ୍ ୱାଟର। ତାହେଲେ ଆମେ ରିଆକ୍ସନ କଲେ PCl5 ସହିତ, ଆମେ ରିଆକ୍ସନ କଲେ ଥାୟୋନାଇଲ କ୍ଲୋରାଇଡ ସହିତ, ଆମେ ରିଆକ୍ସନ କଲେ କାହା ସହିତ ନା ତୋର HCl ଆଉ ଜିଙ୍କ କ୍ଲୋରାଇଡ। ୟା ପରବର୍ତ୍ତୀ ସମୟରେ ୟା ନା ଆମେ କହିବା ଲୁକାସ ରିଆଜେଣ୍ଟ। ଟିକେ ପରେ ଆସିବା, ଲୁକାସ ରିଆଜେଣ୍ଟ ଆସିବା, ଟିକେ ପରେ ଆସିବା। ତାହେଲେ ଏ ଆମର ଆଲକୋହଲ ସହିତ ତିନିଟା ହେଲା, ଆଲକୋହଲ ସହିତ PCl5, alcohol ସହିତ PCl ମାନେ ଆଲକାଇଲ କ୍ଲୋରାଇଡ, ଆଲକୋହଲ ସହିତ ଥାୟୋନାଇଲ କ୍ଲୋରାଇଡ ଆଲକାଇଲ କ୍ଲୋରାଇଡ, ଆଲକୋହଲ ସହିତ HCl zinc chloride, ଇଏ ହେଲା ମଧ୍ୟ କଣ କହ? ଆଲକାଇଲ କ୍ଲୋରାଇଡ। ତେଣୁ ଇଏ ଆମର ବିଭିନ୍ନ ମେଥଡ ହେଇଗଲା, ରିଆକ୍ସନ ହେଇଗଲା। ଏବେ ଆମେ ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି 2019 ମସିହାରେ ପଡ଼ିଥିଲା, ୱିଥ୍ ମେକାନିଜିମ୍, 3 ମାର୍କ ପଚାରିଥିଲା। ତମେ higher member of alkane, higher member of alkane ଏଇଭଳିଆ ଗୋଟେ ନିଅ। Higher member of alkane alcohol, higher member of alcohol କୁ ତମେ ହିଟ୍ କର, ହିଟ୍ କର in presence of concentrated sulfuric acid, in presence of concentrated sulfuric acid। ଗୋଟିଏ ଆଲକୋହଲ କିନ୍ତୁ ହାୟର ମେମ୍ବର ଅଫ ଆଲକୋହଲ ହବ। ଏକ୍ସାମ୍ପଲ କଣ ନେବା ଆମେ? ଆମେ ନେବା ଇଥାଇଲ ଆଲକୋହଲ। ଆମର ପର୍ଟିକୁଲାର ଏକ୍ସାମ୍ପଲ କେସ୍ ଅଛି ଇଥାଇଲ ଆଲକୋହଲ। ତମେ ଇଥାଇଲ ଆଲକୋହଲକୁ କଣ କରିବ? କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଦବ। କନସେନ୍ଟ୍ରେଟେଡ ସଲଫ୍ୟୁରିକ ଏସିଡ ଦେଲ, କନସେନ୍ଟ୍ରେଟେଡ ଦେଇକି ହିଟ୍ କଲ, କଣ ହବ ମନେ ରଖ ନା ଯୋଉ କାର୍ବନ OH ଲାଗିଛି, ଯୋଉ କାର୍ବନ OH ଲାଗିଛି, ଦେଇ ଯାଅ, ଖାତା ନେଇଯାଅ, ଦେଇଯାଅ, କାଲି ନେଇ ଦେଇଦେବେ। ହଁ, ରେଜଲ୍ଟ ବାହାରିବ ନା। ଏଇ ଆଲକୋହଲ OH, ଲିଟୁ ସହିତ କଥା ହେଇଯାଅ, ଏଇ ଆଲକୋହଲ OH, ଏଇ କାର୍ବନ H, ଏଇ କାର୍ବନରୁ OH, ଏଇ କାର୍ବନରୁ H ପଳେଇବ। ତାହେଲେ ଆମର କ'ଣ ହେଲା ନା CH2 double bond CH2, CH2 double bond CH2। ତାହେଲେ ଆମର ହେଲା ଇଥିନ୍। ଆଉ ଥରେ ଦେଖ, ଯୋଉ କାର୍ବନ ଲାଗିଛି OH, ତ ପାଖ କାର୍ବନ ଯିବ H। ତାହେଲେ ଇଥାଇଲ ଆଲକୋହଲ ମୁଁ ତାକୁ ଷ୍ଟାଇଲ କରି ଲେଖୁଛି ଦେଖ, CH2, ଏଠି ଲେଖିଲି H, ଏଠି ହେଲା CH2, ଏଠି ହେଲା OH। ତାହେଲେ ବର୍ତ୍ତମାନ ଏଇ କାର୍ବନ OH, ୟାର H, water ବିଦା ହେଇଗଲା। ତାହେଲେ ଦେଲେ କଣ୍ଡିସନ ଦେଲେ ଏଟା ହେଇଯିବ ଇଥିନ୍, CH2 double bond CH2 plus water। ତାହେଲେ ଇଏ ହେଲା ୱାଟର ହେଇଗଲା, ଇଥିନ୍ ପ୍ଲସ୍ ୱାଟର। ବର୍ତ୍ତମାନ ଆମେ ୟାର ଟିକେ ବଡ଼ ଭାଇ ନେବା। ୟା ବଡ଼ ଭାଇ କ'ଣ ନା ଆଇସୋପ୍ରୋପାଇଲ ଆଲକୋହଲ। କ'ଣ ଆଇସୋପ୍ରୋପାଇଲ ଆଲକୋହଲ କହ ନା CH3 CH ଉପରେ OH CH3, ଏଟା ହେଲା ଆଇସୋପ୍ରୋପାଇଲ ଆଲକୋହଲ। ତାକୁ ଦିଅ concentrated sulphuric acid, concentrated sulphuric acid ଦିଅ। ତାହେଲେ କ'ଣ ହବ? ୟାର OH, ୟାର H, ୟାର OH, ୟାର H ପଳେଇବ। ତାହେଲେ ବର୍ତ୍ତମାନ କ'ଣ ହବ? ପ୍ରୋପିନ୍। ଏଟା ହେଲା CH3 CH double bond CH2 plus water। କିନ୍ତୁ ୟାର ସେ ପଚାରୁଛି ମେକାନିଜିମ, ଅର୍ଥାତ୍ ସେ କହୁଛି ଇଥାଇଲ ଆଲକୋହଲରୁ ତମେ ଇଥିନ୍ କେମିତି ପାଇବ, ଥ୍ରୋ ମେକାନିଜିମ ବୁଝାଅ, ମେକାନିଜିମ ମାଧ୍ୟମରେ ବୁଝାଅ। ତାହେଲେ ଆମର ବର୍ତ୍ତମାନ ଥିଲା କ'ଣ? ଇଥାଇଲ ଆଲକୋହଲ ଥିଲା, ଏଇଟା ଥିଲା ଇଥାଇଲ ଆଲକୋହଲ। ତମେ ତାକୁ ଦେଲ concentrated sulphuric acid H2SO4। H2SO4 reaction ମିଡିୟମକୁ ଆସିଲେ ତା ଷ୍ଟାଇଲ ହେଇଗଲା HOSO3H। ଏଇଟା ତା ଷ୍ଟାଇଲ HOSO3H। ଦେଖ, ହେଇଗଲା H2SO4, ଏ ଷ୍ଟାଇଲ ହେଲା HOSO3H। ତାହେଲେ ବର୍ତ୍ତମାନ କ'ଣ କରିବା? ଇଥାଇଲ ଆଲକୋହଲ ନେଲୁ, CH3 CH2 OH, ଏଠି ଲୋନ୍ ପେୟାର ଇଲେକ୍ଟ୍ରନ ଦେଖା, କାରଣ ଆଲକୋହଲ ଲୋନ୍ ପେୟାର ଇଲେକ୍ଟ୍ରନ ଅଛି। ତମେ ତାକୁ ଦେଲ କ'ଣ? ପ୍ଲସ୍ ଇଥାଇଲ ଆଲକୋହଲକୁ ଦେଲ କ'ଣ ନା HOSO3H। ଅର୍ଥାତ୍ ଏଇଟା କାଟାଲିଷ୍ଟ। ବର୍ତ୍ତମାନ ଏଇ ରିଆକ୍ସନ ମିଡିୟମକୁ ଆସିଲା, ପୁଣି ପଳେଇଯିବ। ତାହେଲେ ଏଇ ଲୋନ୍ ପେୟାର ଇଲେକ୍ଟ୍ରନ କ'ଣ କଲା ନା H କୁ ଆଟ୍ରାକ୍ସନ କରିଗଲା। ଇଏ ବଣ୍ଡ କ'ଣ କଲା? ଭାଙ୍ଗିକି ଏପଟକୁ ପଳେଇ ଆସିଲା। ତାହେଲେ ଇଏ କ'ଣ ହେଇଗଲା କହ ନା CH3 CH2 OH, ଏଠି ଗୋଟେ ଲାଗିଥିଲା H, ଏଠି ହେଲା ପ୍ଲସ୍। କାହିଁ ପ୍ଲସ୍ ହେଲା ନା ଏ ଅକ୍ସିଜେନର ତିନୋଟି ବଣ୍ଡ ହେଇଗଲା। ଥିଲା OH, ବର୍ତ୍ତମାନ ଆଉ ଗୋଟେ H ଲାଗିବାରୁ ଏଠି ହେଲା ପ୍ଲସ୍, ପ୍ଲସ୍ OSO3H minus। ଇଏ ପ୍ରଥମ ଷ୍ଟେପ୍, ଏଟା ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହବ ନା ସିଏ ସେଇଟା ଆସିବ ଯୋଉ ethyl hydrogen sulphonic acid OSO3H, sorry, ଏଟା ହେଲା CH3 CH2 O H H। ଏଇ ଯୋଉ ପ୍ଲସ୍ ଅଛି, ଏଇ ପ୍ଲସ୍ ବାଲାନ୍ସ କରିବା ପାଇଁ ଏଇ ବଣ୍ଡଟା ଏଇଠି ଉଠିଗଲା। କାହିଁକି ନା ଅକ୍ସିଜେନ ତିନିଟା ବଣ୍ଡ ହେଇଛି, ବାଲାନ୍ସ କରିବା ପାଇଁ ବଣ୍ଡ ଉଠିଗଲା। ଉଠିଗଲା ପରେ ଏଟା କ'ଣ ହେଇଗଲା ନା CH3 CH2 ଉପରେ ପ୍ଲସ୍, ଏଇଠି ହେଇଗଲା ପ୍ଲସ୍। ଯେହେତୁ ଏଇ ବଣ୍ଡଟା ଏଠି ଉଠିଗଲା, ଏଇଠି ହେଇଗଲା ପ୍ଲସ୍, ପ୍ଲସ୍ ୱାଟର। ଦ୍ୱିତୀୟ ଷ୍ଟେପ୍ ହେଇଗଲା। ଏବେ ତୃତୀୟ ଷ୍ଟେପକୁ ଆସିବା। ତାହେଲେ ପ୍ରଥମ ଷ୍ଟେପ୍ରେ କ'ଣ ହେଲା କୁହ? ଇଥାଇଲ ଆଲକୋହଲ ସହିତ ସଲଫୁରିକ ଏସିଡ କି ଏଇଟା ଗୋଟେ ଅନଷ୍ଟେବଲ ହେଲା। ସେ ପୁଣି ଯେତେବେଳେ ଆସିଲା, ଅଟୋମେଟିକାଲି ୱାଟର ବିଦା ହେଇଗଲା। ତାହେଲେ ଏଇ କାର୍ବନ ପ୍ଲସ୍ ହେଲା। ତୃତୀୟ ଷ୍ଟେପ୍ରେ ଏଇଟା ଟିକେ ଲେଖିବା ବାଗେଇକି। ଏଟା ଥିଲା CH3, ମୁଁ ତାକୁ ଲେଖୁଛି CH2H। ଏଟା ଥିଲା CH3, ମୁଁ ଲେଖିଲି CH2H, single bond CH2 plus। ବର୍ତ୍ତମାନ ଆମେ ଜଷ୍ଟ ସେ ରିଆରେଞ୍ଜମେଣ୍ଟ ହେଇଯିବ। କ'ଣ ରିଆରେଞ୍ଜମେଣ୍ଟ ହେଇଯିବ? ତାକୁ ଏଇ ବଣ୍ଡଟା ଏଇଠି ପଳେଇବ। କାହିଁକି ପଳେଇବ ନା ତୁମର ଏଇ ଜାଗାରେ ଏଟା ଅଛି ମାଇନସ୍, ଏଟା ଅଲରେଡି ମାଇନସ୍ ଅଛି। ତାହେଲେ ଏଇ H ଟା ଏଠି ପଳେଇଲେ ଏଟା ସଲଫୁରିକ ଏସିଡ, ଏଟା ହେଲା CH2 double bond CH2। ଏଠି ଯଦି ଦବୁ OSO3H minus, ତାହେଲେ ଏଟା ହେଇଗଲା ତୋର ହଉଛି ସଲଫୁରିକ ଏସିଡ H2SO4। ତିନୋଟି ଷ୍ଟେପ୍ ନୋଟରେ ଭଲି ଲେଖା ଅଛି, ଦେଖିଦେବ। ଇଏ ଗଲା ତୁମର ହଉଛି ଇଥାଇଲ ଆଲକୋହଲ ସହିତ କନସେନ୍ଟ୍ରେଟେଡ ସଲଫୁରିକ ଏସିଡ ରିଆକ୍ସନ କଲେ। ଏଇଠି ବେଳେ ବେଳେ ପଚାରୁଛି, ଯଦି ଏକ୍ସେସ୍ ଇଥାଇଲ ଆଲକୋହଲ ନବ, ଏକ୍ସେସ୍ ଇଥାଇଲ ଆଲକୋହଲ ନବ, ଇଥାଇଲ ଆଲକୋହଲ ନବ, ତାହେଲେ ଯଦି ତମେ ହିଟ୍ କରିଦେଲ ତାହେଲେ କ'ଣ ହବ? ବା ଇଥାଇଲ ଆଲକୋହଲ ଏକ୍ସାମ୍ପଲ ଜେନେରାଲ ନବା ନା ଯେକୌଣସି ଏକ୍ସେସ୍ ଆଲକୋହଲ ଦିଅ। ଏକ୍ସେସ୍ ଆଲକୋହଲ ମାନେ ମିନିମମ୍ ଦିଟା ମଲିକ୍ୟୁଲ। ତାହେଲେ ଏକ୍ସେସ୍ ଆଲକୋହଲ ନେଲେ ଆମେ କ'ଣ ହେଇଯିବ? ତ ଦେଲେ ଗୋଟେ କନସେନ୍ଟ, ସେଇ କନସେନ୍ଟ୍ରେଟେଡ ସଲଫୁରିକ ଏସିଡ, କଣ୍ଡିସନ ହେଲା ଏକ୍ସେସ୍। ସେଠି ଖାଲି ଗୋଟିଏ ଆଲକୋହଲ ନେଇଥିଲୁ, ଦିଟା ଆଲକୋହଲ ନଉଛୁ, ତାହେଲେ କ'ଣ ହବ ନା ୟାର OH, ୟାର H, water ବିଦା ହେଇଯିବ। ଏକ୍ସେସ୍ ରେ ୱାଟର ବିଦା ହେଲେ ଏଇଟା ହେଇଯିବ ଗୋଟେ ଇଥର, ROR। ଏଟା ଇଥର ପ୍ରିପାରେସନ ୟା ପର ଚାପ୍ଟର ଅଛି। ଏଇଟା ଗୋଟେ ଇଥର ପ୍ରିପାରେସନ ହବ। ସିଏ ଯୋଉଟା ଆଲକୋହଲ ଗୋଟେ ପ୍ରପର୍ଟି, ସେଟା ହେଲା ଇଥର ଗୋଟେ ହେଲା ତୋର ପ୍ରିପାରେସନ। ଏକ୍ସାମ୍ପଲ ଯା ଇଥାଇଲ ଆଲକୋହଲ ନେ C2H5OH plus HO C2H5, ethyl alcohol ହେଲା, ୱାଟର ବିଦା ହେଇଗଲା। କଣ୍ଡିସନ ହେଲା କନସେନ୍ଟ୍ରେଟେଡ ସଲଫୁରିକ ଦେଇଛ, ତାହେଲେ କ'ଣ ହବ ନା C2H5O C2H5, ଯାହା ନାଁ ହେଲା ଇଥୋକ୍ସି ଇଥେନ୍, ଇଥୋକ୍ସି ଇଥେନ୍, ଇଥୋକ୍ସି ଇଥେନ୍। ତାହେଲେ ଆଲକୋହଲକୁ, ସିମ୍ପଲ ଆଲକୋହଲକୁ ହିଟ୍ କଲୁ କନସେନ୍ଟ୍ରେଟେଡ ସଲଫୁରିକ ଏସିଡ, ଆଲକିନ୍।
ଏକ୍ସେସ୍ ଆଲକୋହଲ ମାନେ that is formation of କ'ଣ କହ ନା ଇଥର ଫର୍ମେସନ ହେଲା, ହେଇଗଲା ଇଥର ଫର୍ମେସନ ହେଲା। ତାପରେ ଆସିଲା ତିନୋଟି ଆଉ ପାଠ ରହିଲା ଆଲକୋହଲ ଚାପ୍ଟରରେ। ଗୋଟେ ହେଲା କ'ଣ ନା oxidation of alcohols. Already ଆମେ କରିଥିଲେ କୋଉଠି କହ? ଆଲଡିହାଇଡ୍ କିଟୋନରେ ପ୍ରିପାରେସନ ବେଳେ କରିଥିଲେ ଅକ୍ସିଡେସନ ଅଫ ଆଲକୋହଲ। ନା ବର୍ତ୍ତମାନ ପ୍ରାଇମେରୀ ଆଲକୋହଲ ନିଅ। ଏଇଟା ହେଲା ପ୍ରାଇମେରୀ ଆଲକୋହଲ, ମନେ ପକା। ପ୍ରାଇମେରୀ ଆଲକୋହଲକୁ ଆମେ ଅକ୍ସିଡେସନ କରିଥିଲେ, ଅକ୍ସିଡାଇଜ ଏଜେଣ୍ଟ ଦେଇଥିଲେ H plus oblique K2Cr2O7, ମନେ ପକା। ଏଟା ଆଲଡିହାଇଡ୍ ପ୍ରିପାରେସନ ବେଳେ କରିଥିଲେ। ତାହେଲେ ଇଏ ୱାଟର ବିଦା ହେଇଯିବ। କାର ୱାଟର? ଇଏ H, ଇଏ H, O water ବିଦା ହେଇଯିବ। ଇଏ ଆଲଡିହାଇଡ୍ ହେଲା। ଏଇଠି ଆମେ ଆଲଡିହାଇଡ୍ ପ୍ରିପାରେସନ ବେଳେ ଦେଇଥିଲେ PCC, ମନେ ପକା। ଏଇଠି ଦେଇଥିଲେ PCC। PCC ଦେଲେ ଆଉ ଆଲଡିହାଇଡ୍ ଅକ୍ସିଡେସନ ନା ଆମେ PCC ଦବା ନାହିଁ, PCC ନ ଦେଇକି ଅକ୍ସିଡେସନ କରିଦେ। ଇଏ ହେଇଗଲା କାର୍ବୋକ୍ସିଲିକ ଏସିଡ। ତାହେଲେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କଲେ ଆଲଡିହାଇଡ୍, ଆଲଡିହାଇଡ୍ ହେଇଯିବ ଏସିଡ। ଏକ୍ସାମ୍ପଲ ଯା ଇଥାଇଲ ଆଲକୋହଲ ନେ। ଇଥାଇଲ ଆଲକୋହଲ କ'ଣ ଲେଖିବା କହ? CH3 CH ତଳକୁ H OH, ethyl alcohol। ତାକୁ ଆମେ ଅକ୍ସିଡେସନ କରିଦେଲେ କଣ୍ଡିସନ ସମାନ, ଇଏ ୱାଟର ବିଦା ହେଇଯିବ। ତାହେଲେ ଇଏ ହେଲା acetaldehyde. Ethyl alcohol oxidation acetaldehyde, acetaldehyde oxidation କଲେ କ'ଣ ହବ କହ ନା ଏସିଟିକ ଏସିଡ। ଏକୁ ଅଲରେଡି ଆମେ ପଢିଥିଲେ ଆଲଡିହାଇଡ୍ ପ୍ରିପାରେସନ ବେଳେ, ଏକୁ ରିପିଟ କରିଦେଲେ। ଯଦି ଆମେ ସେକେଣ୍ଡାରୀ ଆଲକୋହଲ ନବା, ଆମ ହାତରେ ଅଛି ସେକେଣ୍ଡାରୀ ଆଲକୋହଲ। ଯଦି ଆମେ ସେକେଣ୍ଡାରୀ ଆଲକୋହଲକୁ ନବା, କ'ଣ ସେକେଣ୍ଡାରୀ ଆଲକୋହଲ କହ ନା RCH ଉପରେ OHR, ଏଟା ସେକେଣ୍ଡାରୀ ଆଲକୋହଲ। ତାକୁ ଅକ୍ସିଡେସନ କରିଦିଅ, same condition, acidified potassium dichromate, acidified potassium dichromate। ତାହେଲେ ଆଲଡିହାଇଡ୍ କି କିଟୋକୁ ଯେତେବେଳେ ଅକ୍ସିଡେସନ କରିଦେବ, ସେଇ H2 ବିଦା ହେଇଯିବ, that is formation of ketone। ତାହେଲେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ କଲେ ଆଲଡିହାଇଡ୍, ଆଲଡିହାଇଡ୍ ପୁଣି ଅକ୍ସିଡେସନ ହେଇକି ଏସିଡ ହେଇଯିବ। କିଟୋକୁ ଅକ୍ସିଡେସନ, ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ କଲେ ଏଟା ହେଇଯିବ RCOR, ଏଟା ହେଇଯିବ କିଟୋ ପ୍ଲସ୍ ୱାଟର। କିନ୍ତୁ କିଟୋନ ଏଇ କଣ୍ଡିସନରେ ଅକ୍ସିଡେସନ ହବ ନାହିଁ, କିଟୋ ଏଇ କଣ୍ଡିସନରେ ଅକ୍ସିଡେସନ ହବ ନାହିଁ। ଏବେ ଆସିଲା ଟର୍ସିଆରୀ ଆଲକୋହଲ। ଟର୍ସିଆରୀ ଆଲକୋହଲ ଆମେ ନେଇଥିଲେ, ଏକ୍ସାମ୍ପଲ ମନେ ପକା ନା ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ଆମେ ନେଇଥିଲେ। Tertiary butyl alcohol, tertiary butyl ଆଲକୋହଲକୁ ଆମେ ଅକ୍ସିଡେସନ କରିଦେବା। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ନା ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ଅକ୍ସିଡେସନ କଲେ ଏଇ ମିଥାଇଲ ପାର୍ଟଟା, ସେଥିପାଇଁ ଏକ୍ସାମ୍ପଲ ନିଆଯାଇଛି, ଏଇ ମିଥାଇଲ ପାର୍ଟଟା ହେଇଯିବ carbon dioxide plus water। Methyl ପାର୍ଟଟା ହେଇଯିବ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର। ଉପରେ ରହିଲା ଯୋଉ CH3C ଉପରେ OH CH3, ଏଟା ଇନଡାଇରେକ୍ଟଲି ଗୋଟେ ସେକେଣ୍ଡାରୀ ଆଲକୋହଲ ହେଇଯାଉଛି। ଏଟା ଯେତେବେଳେ ପଳେଇ ଯାଉଛି, ଏଇଟା ଯେତେବେଳେ ଅଛି ଟର୍ସିଆରୀ ଆଲକୋହଲ, ଏଟା ଯେତେବେଳେ ମାନେ ଆମେ ବୁଝିଦେଲେ ଏଟା ନାହିଁ ବର୍ତ୍ତମାନ, ମନେ ମନେ ଭାବିଦେଲେ, କାରଣ ସେ ହେଇଗଲା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର, ଏଟା ହେଲା ସେକେଣ୍ଡାରୀ ଆଲକୋହଲ। ଇଏ ହେଇଯିବ ଏସିଟୋନ, ଇଏ ହେଇଯିବ acetone plus carbon dioxide plus water। ଏବେ ବାଲାନ୍ସ କରିବା। ତାହେଲେ ଆମେ ବର୍ତ୍ତମାନ କେମିତି ବାଲାନ୍ସ କରିବା ଦେଖିବା ନା ଇଏ ହେଲା ତୋର ହଉଛି ତୋର ବର୍ତ୍ତମାନ ଏପଟେ କେତେଟା ଓ? ଗୋଟେ ଓ। ଇଏ ହେଲା ଦିଟା ଓ, ଦିଟା ଏକ ତିନି ଏକ ଚାରିଟା ଓ। ଚାରିଟା ଓରୁ ଏଠି ଗୋଟେ ଓ ଅଛି, ତାହେଲେ ଆବଶ୍ୟକ ଆମର ତିନିଟା ଓ। ଆଉ ଥରେ ଏଠି ୱାଟର ପାଇଁ ଗୋଟେ, ଏଠି ଦିଟା, ଦୁଇ ଏକ ତିନି ଏକ ଚାରି, ଚାରି ଗୋଟେ ଓ ଅଛି, ଆମର ତିନିଟା ଓ ଆବଶ୍ୟକ। ତାହେଲେ ଆମର ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲକୁ ଅକ୍ସିଡେସନ କଲେ ଏଇ ସି ପାର୍ଟଟା, ଏ ସି ପାର୍ଟଟା ପଳେଇବ କାର୍ବନ ଡାଇଅକ୍ସାଇଡ ୱାଟର ହେଇକି, ୱାଟର ହେଇକି ପଳେଇଗଲା। ତାପରେ ଏଇଟା ହେଇଯିବ CH3CO CH3। ତେଣୁ ଏଠି ଆଉ ଗୋଟେ ୱାଟର ହବ, ଏଠି ଦିଟା ୱାଟର ହବ। କୋଉଠି ଦିଟା ୱାଟର ହେଲା ନା ଇଏ H, ଇଏ H, ଇଏ ଗୋଟେ ୱାଟର ହବ। ଇଏ ସିନା CH3 ଟା ପଳେଇଲା CH2, CH2 ଟା ହେଲା C plus water, ଆଉ ଏଠି ଗୋଟେ H ରହିଲା, ଏଠି ଗୋଟେ H ରହିଲା, ତେଣୁ ଏଇଟା ଆମର ଚାରିଟା O ହବ, ଏଇଟା ଆମର ଚାରିଟା O। ତାହେଲେ ଆମର ଟର୍ସିଆରୀ ଆଲକୋହଲକୁ ଅକ୍ସିଡେସନ କଲେ ଏଇଟା ପଳେଇଗଲା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ୱାଟର, ଉପରଟା ହେଇଯିବ ଏସିଟୋନ। ଇଏ ଗଲା। ତାହେଲେ ଆମର କ'ଣ ସାରାଂଶ ହେଲା କହ ନା primary alcohol oxidation aldehyde, secondary alcohol oxidation ତୋର ହେଲା କିଟୋ, ଟର୍ସିଆରୀ ଆଲକୋହଲ ଅକ୍ସିଡେସନ ହେଲା ketone plus carbon dioxide plus water। ଏତିକି ଆମର ସାରାଂଶ ହେଲା। ଏବେ ଆସିବା ଡିହାଇଡ୍ରୋଜେନେସନ। ଆମେ ଆସିବା ଡିହାଇଡ୍ରୋଜେନେସନ। ଡିହାଇଡ୍ରୋଜେନେସନ ଆମେ କହିଥିଲେ ଅଲରେଡି କ'ଣ ନା ଡିହାଇଡ୍ରୋଜେନେସନ ମାନେ removal of hydrogen in presence of copper catalyst at 300 degree Celsius। ଏ ଆମେ କହିଥିଲେ। ଡିହାଇଡ୍ରୋଜେନେସନ ମାନେ ଡି ମାନେ removal of hydrogen of in presence of copper catalyst at 300 degree। କୋଉଠି ନା ସେଇ primary, secondary and tertiary alcohol। Primary, secondary, tertiary ଆଲକୋହଲକୁ ଆମେ ଡିହାଇଡ୍ରୋଜେନେସନ କରିବା। ପ୍ରଥମଟା ନେବା ପ୍ରାଇମେରୀ ଆଲକୋହଲ। କ'ଣ ପ୍ରାଇମେରୀ ଆଲକୋହଲ କହ? RCH2, ମୁଁ H ଦେଖେଇଲି, OH, ଏଇଟା ହେଲା ପ୍ରାଇମେରୀ ଆଲକୋହଲ। ତାକୁ ହିଟ୍ କରିବା କପର କାଟାଲିଷ୍ଟ 300 ଡିଗ୍ରୀ ସେଲସିୟସ। ଏଟା ଅକ୍ସିଡେସନ ନୁହେଁ, ଏଟା ହଉଛି ଡିହାଇଡ୍ରୋଜେନେସନ, ମାନେ ରିମୁଭାଲ ଅଫ ହାଇଡ୍ରୋଜେନ। ସିଧା H2 ବିଦା ହେଇଯିବ, aldehyde, aldehyde plus hydrogen, aldehyde plus hydrogen।
ଯଦି ଆମେ ଇଥାଇଲ ଆଲକୋହଲ ନେବା, କ'ଣ ଇଥାଇଲ ଆଲକୋହଲ? CH3 CH ତଳେ HOH। Ethyl alcohol କୁ କପର କାଟାଲିଷ୍ଟ ଦିଅ at 300 degree Celsius, H2 ବିଦା ହେଇଯିବ। ହେଇଗଲା କ'ଣ କୁହ ନା acetaldehyde, that becomes to acetaldehyde plus hydrogen gas। ତାହେଲେ ପ୍ରାଇମେରୀ ଆଲକୋହଲ କୁ ଅକ୍ସିଡେସନ କଲୁ, aldehyde plus water। Primary alcohol କୁ ଡିହାଇଡ୍ରୋଜେନେସନ କଲୁ, ଆଲଡିହାଇଡ ପ୍ଲସ୍ ହାଇଡ୍ରୋଜେନ। ଏବେ ସେକେଣ୍ଡାରୀ ଆଲକୋହଲ ବା ସେମ୍ ଜିନିଷ ନା, ସେକେଣ୍ଡାରୀ ଆଲକୋହଲ କୁ ଯେତେବେଳେ ଆମେ ଅକ୍ସିଡେସନ କରିଦେବା, ସରି, ଡିହାଇଡ୍ରୋଜେନେସନ କରିଦେବା କପର କାଟାଲିଷ୍ଟ 300 ଡିଗ୍ରୀ ସେଲସିୟସ, ଏଇ H2 ବିଦା ହେଇଯିବ, ଏଇ H2 ବିଦା ହେଇଯିବ। ତାହେଲେ ଇଏ ହେଇଯିବ କିଟୋନ, ଇଏ ହେଇଯିବ ketone plus hydrogen, ketone plus hydrogen। ଆମେ ଏକ୍ସାମ୍ପଲ ନବା ଆଇସୋପ୍ରୋପାଇଲ ଆଲକୋହଲ, CH3 CH ଉପରେ OH CH3, isopropyl alcohol। Isopropyl alcohol copper catalyst ଦେଇଦିଅ at 300 degree Celsius, ତାହେଲେ ଏଇ H2 ବିଦା ହେଇଯିବ। H2 ବିଦା ହେଲେ ଏଟା ହେଇଯିବ ଏସିଟୋନ। ଆଇସୋପ୍ରୋପାଇଲ ଆଲକୋହଲ କୁ ଡିହାଇଡ୍ରୋଜେନ କଲେ ଏସିଟୋନ ପ୍ଲସ୍ ହାଇଡ୍ରୋଜେନ। କିନ୍ତୁ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ ବା ଯୋଉଟା ହେଲା ଟର୍ସିଆରୀ ଆଲକୋହଲ, ତମେ ଯୋଉଟା ନେଇଥିଲ, କ'ଣ ନେଇଥିଲ କୁହ ନା tertiary butyl alcohol, tertiary butyl alcohol। Tertiary butyl alcohol କୁ ତମେ ଯେତେବେଳେ କପର କାଟାଲିଷ୍ଟ ଦେଇଦେଲ 300 ଡିଗ୍ରୀ ସେଲସିୟସ, ମନେ ରଖ ସେ ମଡେଲ ହବ ନାହିଁ ନା U2H hydrogen ଯିବ, U2H U2OH। ତମେ କହିବ କାହିଁ ସାର୍? ନା ଏ ତିନି ଜଣ ହେଲେ ଇଲେକ୍ଟ୍ରୋ ପୁସିଂ ଗ୍ରୁପ। ତିନି ଜଣ ଯେତେବେଳେ ଇଲେକ୍ଟ୍ରନ ପୁସ୍ କଲେ, ଏଇ OH ଟା ଅଟୋମେଟିକାଲି ୟାଥିରୁ ଦୂରେଇ ଯିବ। ତାହେଲେ OH ଯେତେବେଳେ ଦୂରେଇ ଗଲା, ଇଏ ଖୋଜିବ H। ତାହେଲେ OH H water ହେଇଗଲା। ତାହେଲେ ଏଇ ଜାଗାରେ ଗୋଟେ ବଣ୍ଡ ସୃଷ୍ଟି ହବ। ତାହେଲେ ହେଲା CH3 C double bond CH2, ଇଏ ରହିଲା CH3 plus water। ଏ ଜାଗାରେ ହେଲା। ଏଇ ଜାଗାରେ ଯଦିଓ ଡିହାଇଡ୍ରୋଜେନେସନ ମେଥଡ ହଉଛି, କିନ୍ତୁ ତୋର ଏଠି ୱାଟର ହଉଛି, କାରଣ ଏଇଠୁ ଗଲା H, ଏଇଠୁ ଯିବ OH। ୟା ନାଁ ହେଲା କ'ଣ? 2 methyl propene, 2 methyl propene। Third ଆସିଲା, ଯୋଉଟା କି 2018 ମସିହାରେ ପଚାରିଥିଲା, distinguish between primary, secondary, tertiary by Lucas reagent। ଟିକେ ଆଗରୁ ଯୋଉ କହୁଥିଲେ ଆମେ ଲୁକାସ ରିଆଜେଣ୍ଟ। ଲୁକାସ ରିଆଜେଣ୍ଟ କ'ଣ ନା concentrated HCl and anhydrous zinc chloride, anhydrous zinc chloride। ଏଇଟା ହେଲା Lucas reagent, concentrated HCl and anhydrous zinc chloride। ବାବୁରେ, ଏଇଟା ହେଇଯିବ କାଟାଲିଷ୍ଟ ସବୁବେଳେ। ଏଇଟା ରିଆକ୍ସନ କରିବ। ଏଟା କାହା ସହିତ ରିଆକ୍ସନ କରିବ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ସହିତ ରିଆକ୍ସନ କରିବ କନସେନ୍ଟ୍ରେଟେଡ HCl। କଲେ କ'ଣ ହବ ନା corresponding chloride plus water। Primary chloride, secondary chloride, tertiary chloride। ତୁ ଯୋଉ ଆଲକୋହଲ ନେଇଥିବୁ, ସେଇ କ୍ଲୋରାଇଡ୍ ପାଇବୁ, କ୍ଲୋରାଇଡ୍ ପ୍ଲସ୍ ୱାଟର। କିନ୍ତୁ ମନେ ରଖ, କ୍ଲୋରିନ୍ ୱାଟର କେବେ ସଲ୍ୟୁବୁଲ ନୁହନ୍ତି। ଏମାନେ ଯେତେବେଳେ କ୍ଲୋରିନ୍ ଆଲକାଇଲ କ୍ଲୋରାଇଡ୍, ଏଟା ଆଲକାଇଲ, ଯେକୌଣସି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଯେକୌଣସି ଆଲକାଇଲ କ୍ଲୋରାଇଡ୍ ୱାଟର ସହିତ ଯେତେବେଳେ ରହିଲେ, ସେ ଗୋଟେ ଟର୍ବିଡିଟି। ଟର୍ବିଡିଟି ହେଲା ଗୋଟେ ମେଘ ଭଳିଆ ଜିନିଷ, କ୍ଲାଉଡିନେସ୍, ଗୋଟେ ପ୍ରେସିପିଟେଟ୍ ଭଳିଆ ତିଆରି ହେବ, ଅଧକ୍ଷେପ ଭଳିଆ ତିଆରି ହେବ, ପ୍ରେସିପିଟେଟ୍ ଯୋଉଟା କି ତିଆରି ହେବ। ସେ ଟର୍ବିଡିଟିର ଫର୍ମେସନ ଆମେ ଜାଣିବା କୋଉଟା ପ୍ରାଇମେରୀ, ସେକେଣ୍ଡାରୀ। ଯଦି ସେ ଟର୍ସିଆରୀ ହେଇଛି, ସାଙ୍ଗେ ସାଙ୍ଗେ ଟର୍ବିଡିଟି ଫର୍ମେସନ ହେବ। ଯଦି ସେକେଣ୍ଡାରୀ ହେଇଛି, ତାର 5 ମିନିଟ୍ ପରେ ଟର୍ବିଡିଟି ହେବ। ଯଦି ପ୍ରାଇମେରୀ ହେଇଛି, ଟର୍ବିଡିଟି ହେବ ନାହିଁ, ହିଟିଂ କଲେ ଟର୍ବିଡିଟି ହେବ। ତାହେଲେ ଆମର କ'ଣ ହେଲା? ଆମକୁ ତିନି ପ୍ରକାର ଆଲକୋହଲ ଦିଆଯାଇଛି, ଆମେ ତିନିଟା ବିକର ରଖିଦେଲେ, ସବୁର ଲୁକାସ ରିଆଜେଣ୍ଟ ଏଡ୍ କଲେ। ଲୁକାସ ରିଆଜେଣ୍ଟ ମାନେ HCl reaction କରିବ, କଲେ ଆମର corresponding alkyl chloride plus water ତିଆରି ହେବ। ଏଇ ଆଲକାଇଲ କ୍ଲୋରାଇଡ୍ ପ୍ଲସ୍ ୱାଟର ଏମାନେ ଟର୍ବିଡିଟି ହେବେ। ଟର୍ସିଆରୀ ଆଲକୋହଲ ମୋର ରିଆକ୍ଟିଭ ହେଇଥିବାରୁ ସାଙ୍ଗେ ସାଙ୍ଗେ ହବ, ସେକେଣ୍ଡାରୀ 5 ମିନିଟ୍ ହବ, ପ୍ରାଇମେରୀ ମୋଟେ ହବ ନାହିଁ, ହିଟିଂ କଲେ ଯାଇକି ହବ। ଏବେ ପାଠ ପଳେଇ ଆସିବା। ତାହେଲେ ଆମେ ନବା ପ୍ରାଇମେରୀ ଆଲକୋହଲ। ଦେଖ, ପ୍ରାଇମେରୀ ଆଲକୋହଲ ଲେଖିଲି, ଏଇଟା ପ୍ରାଇମେରୀ ଆଲକୋହଲ ସହିତ କନସେନ୍ଟ୍ରେଟେଡ HCl। ତାପରେ ଲେଖିବି ସେକେଣ୍ଡାରୀ ଆଲକୋହଲ, ଏଇଟା ହେଲା ସେକେଣ୍ଡାରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲ ସହିତ କନସେନ୍ଟ୍ରେଟେଡ HCl ଆମେ କହିଥିଲେ। ତାପରେ ଟର୍ସିଆରୀ ଆଲକୋହଲ, ଏଇଟା ହେଲା ଟର୍ସିଆରୀ ଆଲକୋହଲ, ତାକୁ ନବା କନସେନ୍ଟ୍ରେଟେଡ HCl। ସବୁଆଡ଼େ ହେଲା anhydrous zinc chloride, anhydrous zinc chloride, ସବୁଆଡ଼େ anhydrous zinc chloride, zinc chloride। ସରିଲା। ଏଇ ଟୋଟାଲଟା ହେଲା, ଏତିକି ହେଲା ଲୁକାସ ରିଆଜେଣ୍ଟ। ଏ ସବୁ ଗୁଡ଼ା concentrated HCl, anhydrous zinc chloride ହେଲା ଲୁକାସ ରିଆଜେଣ୍ଟ। ଏ ସବୁ ଲୁକାସ ରିଆଜେଣ୍ଟ ହେଇଗଲା। ସରିଲା କାମ। ତାହେଲେ ସବୁର କ'ଣ ହବ ନା HOH water ବିଦା ହେଇଯିବ, HOH water ବିଦା ହେଇଯିବ, HOH water ବିଦା ହେଇଯିବ। ଯୋଉ ଜାଗାରେ OH ଅଛି, ସେଇ ଜାଗାରେ ସେ Cl ପଡ଼ିବ। ତାହେଲେ କ'ଣ ହେଲା କୁହ? ପ୍ରଥମଟା କ'ଣ ହେଲା କୁହ? R CH2Cl plus water। ଦ୍ୱିତୀୟଟା କ'ଣ ହବ? R CH ଉପରେ ଏଠି OH ଥିଲା, Cl R plus water। ତୃତୀୟଟା ଥିଲା R R R R ରହିଲା, ଏଠି OH ଥିଲା, ହେଇଗଲା Cl plus water। ଦେଖ, primary alkyl chloride, secondary alkyl chloride, tertiary alkyl chloride।
ତମେ କହିବ ସବୁଆଡ଼େ ସମାନ ହେଲା ନା? ଏଇଠି ଆସିଲା, ଏଇଠି ଯୋଉ ଟର୍ବିଡିଟି ଫର୍ମେସନ ହେବ ଇମିଡିଏଟଲି, ଏଇଠି ଇମିଡିଏଟଲି ଟର୍ବିଡିଟି ଫର୍ମେସନ ହେବ। ଏଇଠି 5 ମିନିଟ୍ ପରେ ଫର୍ମେସନ ହେବ, ଏଠି ହେବ ନାହିଁ, ହିଟିଂ କଲେ ଫର୍ମେସନ। ଏତିକି ହେଲା ଡିଫରେନ୍ସ। ନୋଟରେ କ୍ଲିୟର କରି ଲେଖା ହେଇଛି ତମର distinguish between primary, secondary, tertiary alcohol ପୁରା କ୍ଲିୟର କରି ଲେଖା ହେଇଛି। ଏବେ ଆମର ଆସିଲା କୋଉଠିକି? ଲାଷ୍ଟ ଡିଷ୍ଟିଂଗୁଇଶ ବା ଲାଷ୍ଟ ରିଆକ୍ସନ କ'ଣ? ଭିକ୍ଟର ମେୟର ମେଥଡରେ ତମେ କେମିତି ତିଆରି କରିବ। ଭିକ୍ଟର ମେୟର ମେଥଡ ଆଉ ଗୋଟେ ମେଥଡ। ଗୋଟେ ହେଲା ଅକ୍ସିଡେସନ ମେଥଡରେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଗୋଟେ ଡିହାଇଡ୍ରେସନ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଗୋଟେ Lucas reagent primary, secondary, tertiary। ଏବେ ଆସିଲା Victor Meyer test. Victor Meyer test ପ୍ରକୃତରେ ଏଇଟା ପରୀକ୍ଷାରେ ପଡ଼େ ନାହିଁ, କାରଣ ଏଇଟା ହେଉଛି ଚାରିଟା ଷ୍ଟେପ୍ ଇନଭଲଭମେଣ୍ଟ ହେବ। ତାହେଲେ 4 ଗୁଣ 3 12ଟା ଷ୍ଟେପ୍ ଇନଭଲଭମେଣ୍ଟ ହେଉଥିବ। ଯେହେତୁ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ଏଟା ପରୀକ୍ଷାରେ କେବେ ପଡ଼େ ନାହିଁ, କିନ୍ତୁ ତମେ ଜାଣିବାକୁ ପଡ଼ିବ। ତମେ ନିଅ ପ୍ରାଇମେରୀ ଆଲକୋହଲ, ଏଇଟା ହେଲା ପ୍ରାଇମେରୀ ଆଲକୋହଲ। ଏଟା ନିଅ ସେକେଣ୍ଡାରୀ ଆଲକୋହଲ, ଏଟା ହେଲା ସେକେଣ୍ଡାରୀ ଆଲକୋହଲ, ଏଟା ହେଲା ଟର୍ସିଆରୀ ଆଲକୋହଲ। ତିନିଟା ଆଲକୋହଲ ନେଇଗଲ। ବର୍ତ୍ତମାନ ଭିକ୍ଟର ମେୟର ଷ୍ଟେପ୍, ଖାଲି ଭିକ୍ଟର ମେୟର ଷ୍ଟେପ୍ ଖାଲି କହିଦେଉଛି ଟିକେ। ପ୍ରଥମ ଷ୍ଟେପ୍ରେ ତମ ରିଆକ୍ସନ କରିବ କିଏ? ପ୍ରଥମ ଷ୍ଟେପ୍ରେ ତମ ରିଆକ୍ସନ କରିବ କିଏ? ଫାର୍ଷ୍ଟ ରିଆକ୍ସନ କରିବ red phosphorus with iodine, to corresponding alkyl iodide ପାଇବ ପ୍ରଥମ ଷ୍ଟେପ୍ରେ। ଦ୍ୱିତୀୟ ଷ୍ଟେପ୍ ରିଆକ୍ସନ କରିବ, ଦ୍ୱିତୀୟ ଷ୍ଟେପ୍ ରିଆକ୍ସନ କରିବ କିଏ? ଦ୍ୱିତୀୟ ଷ୍ଟେପ୍ ରିଆକ୍ସନ କରିବ ସିଲଭର ନାଇଟ୍ରେଟ୍ AgNO2 ସବୁ ସହିତ, ତ କରେସ୍ପଣ୍ଡିଂ ଆଲକାଇଲ ନାଇଟ୍ରାଇଟ୍ ପାଇବ, ଆଲକାଇଲ ନାଇଟ୍ରାଇଟ୍। ତୃତୀୟ ଷ୍ଟେପ୍ରେ ସମସ୍ତ ସହିତ ରିଆକ୍ସନ କରିବ nitrous acid HNO2 and diluted with ତୋର ହେଉଛି ଆଲକାଲି, ଡାଇଲ୍ୟୁଟେଡ୍ ୱିଥ୍ ଆଲକାଲି। ଏଇ ହେଲା ପ୍ରଥମ ଷ୍ଟେପ୍, ଇଏ ହେଲା ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍। ସବୁଗୁଡ଼ାକୁ ଦେବୁ। ଏକୁ ଦେବୁ red phosphorus iodine, red phosphorus iodine, red phosphorus, ଇଏ ହେଇଯିବ କରସ୍ପଣ୍ଡିଂ ଆୟୋଡାଇଡ୍। ତାପରେ ଦେବୁ AgNO2, corresponding nitrite। ତାପରେ ଦେବୁ ନାଇଟ୍ରସ୍ ଏସିଡ୍, ନାଇଟ୍ରସ୍ ଏସିଡ୍ ଗୋଟେ ପ୍ରଡକ୍ଟ ଆସିବ। ତାପରେ ଦେବୁ ଡାଇଲ୍ୟୁଟ୍ KOH। ଦେଲେ କ'ଣ ହବ? ଏଇ ତିନି ଚାରିଟା ଷ୍ଟେପ୍ ଦେଇ ସାରିଲା ପରେ କଲର ଚେଞ୍ଜ ହେଲା, କଲର ଚେଞ୍ଜ ହବ। କ'ଣ ଚାଲେ କଲର ଚେଞ୍ଜ ହବ? ଯଦି ତୋର ବ୍ଲଡ ରେଡ୍ କଲର ଆସିଲା, ଯୋଉଟା ବ୍ଲଡ ରେଡ୍ କଲର ଆସିବ ପ୍ରାଇମେରୀ, ଯୋଉଟା ବ୍ଲୁ କଲର ଆସିବ ସେଇଟା ହଉଛି ସେକେଣ୍ଡାରୀ, ଯୋଉଟା କଲରଲେସ୍ ହେଲା ଟର୍ସିଆରୀ। ଏତିକି ପାଠ। ତେଣୁ ଆମେ ଗୋଟେ ଗୋଟେ ଷ୍ଟେପ୍ ଆମେ ଆସିବା, ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ଷ୍ଟେପ୍ ନେଇକି ଯିବା। ନା ଏଠି ରିଆକ୍ସନ କଲେ କ'ଣ କହ ନା ରେଡ୍ ଫସଫରସ ବେର କରାଯାଇଛି, ରେଡ୍ ଫସଫରସ୍ ଆୟୋଡିନ, ତାହେଲେ ହେଇଯିବ RCH2I। ଇଏ ହେଇଯିବ କ'ଣ କହ ରେଡ୍ ଫସଫରସ୍ ଆୟୋଡିନ, ତାହେଲେ ହେଇଯିବ RCH ଉପରକୁ I, OH ଥିଲା I ହେଇଗଲା, ଏଟା ହେଲା R। ଏକୁ ଦେଇଦେଲୁ ସେରକ red phosphorus iodine ଦେଇଦେଲୁ, ଆୟୋଡିନ ଦେଇଦେଲୁ, ତାହେଲେ ହେଇଯିବ RCRR, ଏଠି OH ଥିଲା I ହେଇଗଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପରେ ଦିଟା ସବୁଗୁଡ଼ାକ ଦେ AgNO2, ସବୁଗୁଡ଼ାକ ଦେ AgNO2, ସବୁଗୁଡ଼ାକ ଦେବୁ AgNO2, ସବୁଗୁଡ଼ାକ AgNO2 ଦେଲୁ। ତାହେଲେ କ'ଣ ହବ ନା I ଜାଗାରେ NO2 ପଡ଼ିବ, ସିଲଭର ଆୟୋଡାଇଡ୍ ପଡ଼ିବ। ତାହେଲେ RCH2NO2, RCH ଉପରେ RNO2, ଏଠି ହେଲା RCRRNO2। ତୃତୀୟ ଷ୍ଟେପ୍ରେ ଏକାଥରେ କରିଦେବା। କ'ଣ ଦେବା? ନାଇଟ୍ରସ୍ ଏସିଡ୍ ଦେବା ୱିଥ୍ ଡାଇଲ୍ୟୁଟ୍ KOH, bus. Nitrous acid with KOH, nitrous acid, ଏଇଟା ହେଇଯିବ କ'ଣ ରେଡ୍ ବ୍ଲଡ କଲର, ଏଟା ହେଇଯିବ ବ୍ଲୁ କଲର, ଏଟା ହେଇଯିବ colourless. This indicates it is primary, it is secondary, tertiary. ତାହେଲେ ଏ ଚାପ୍ଟର ଆମେ ସବୁ ଆମର ରିଆକ୍ସନ ସରିଗଲା। ଏବେ ଦୁଇଟି ଆସିବା କନଭର୍ସନ। କ'ଣ କନଭର୍ସନ କରିବା? ଗୋଟେ କନଭର୍ସନ ହେଉଛି ମିଥାଇଲ ଆଲକୋହଲରୁ ଇଥାଇଲ ଆଲକୋହଲ। ଏକୁ ସବୁ ନିଜେ ଜାଣିବାକୁ ପଡ଼ିବ, ଏଟା କିଛି ନାହିଁ, ବାଟ ନାହିଁ, ଚାରି ଛଅଟା ଷ୍ଟେପ୍ ହବ। ତାହେଲେ ପ୍ରଥମେ ମିଥାଇଲ ଆଲକୋହଲକୁ ତୁ ଦେଇଦେ ରେଡ୍ ଫସଫରସ୍ ଆଉ ଆୟୋଡିନ, ଇଏ ହେଇଗଲା ମିଥାଇଲ ଆୟୋଡାଇଡ୍। ମିଥାଇଲ ଆୟୋଡାଇଡ୍ କୁ KCN ଦେ, ମିଥାଇଲ ଆୟୋଡାଇଡ୍ KCN ଦେ, ଇଏ ହେଲା ମିଥାଇଲ ସିଆନାଇଡ୍। ମିଥାଇଲ ସିଆନାଇଡ୍ କୁ ରିଡକ୍ସନ କରିଦେ, ଚାରିଟା H ଦେଇଦେ, ଇଏ ହେଲା ଇଥାଇଲ ଆମିନ। ସବୁ ଚାପ୍ଟର ମିଶିବ, ଅର୍ଥାତ୍ ଏଇ ଗୋଟିଏ ଚାପ୍ଟର ଇନଭଲଭମେଣ୍ଟ ମେଞ୍ଚେ ଚାପ୍ଟର। ଆମିନ ଆସିଗଲା, ଆୟୋଡିନ ଆସିଗଲା। ତାହେଲେ ଇଥାଇଲ ଆମିନକୁ ନାଇଟ୍ରସ୍ ଏସିଡ୍ ଦେଇଦେ, ତୋର ହେଇଗଲା ଇଥାଇଲ ଆଲକୋହଲ। ଏଗୁଡ଼ା ସବୁ ଘୋଷିବାକୁ ପଡ଼ିବ। ତାହେଲେ ଇଥାଇଲ ଆଲକୋହଲକୁ ରେଡ୍ ଫସଫରସ୍ ଆୟୋଡିନ ଦେଲୁ, ମିଥାଇଲ ଆୟୋଡାଇଡ୍। ମିଥାଇଲ ଆୟୋଡାଇଡ୍ KCN ଦେଲୁ, ମିଥାଇଲ ସିଆନାଇଡ୍। ମିଥାଇଲ ସିଆନାଇଡ୍ ରିଡକ୍ସନ କଲୁ, ଇଥାଇଲ ଆମିନ। ଏଇ ଜାଗାରେ ରିଡକ୍ସନ ହେଲା, ଇଥାଇଲ ଆମିନ କି ନାଇଟ୍ରସ୍ ଦେଲେ ଇଏ ହେଇଗଲା, ଭାଙ୍ଗିଯିବ, ଭାଙ୍ଗିଗଲେ ଇଥାଇଲ ଆଲକୋହଲ। ତାପରେ ଆସିଲା କମେଇବୁ, ଅର୍ଥାତ୍ ethyl alcohol methyl alcohol, ethyl ଆଲକୋହଲରୁ ତୁ ମିଥାଇଲ ଆଲକୋହଲକୁ ଯିବୁ। ତାହେଲେ ପ୍ରଥମେ ଅକ୍ସିଡେସନ କରିଦେ, ଏ ହେଲା ଏସିଟାଲଡିହାଇଡ୍। ଇଥାଇଲ ଆଲକୋହଲକୁ ଅକ୍ସିଡେସନ କଲେ ଏସିଟାଲଡିହାଇଡ୍, ତାକୁ ଅକ୍ସିଡେସନ କରିଦେ, ଏ ହେଲା acetic acid। Acetic acid କି ତୁ ସୋଡିୟମ ହାଇଡ୍ରୋକ୍ସାଇଡ ଦେଇଦେ, ଏଟା ହେଲା ସୋଡିୟମ ଏସିଟେଟ୍, ସରି, ହଁ, ସୋଡିୟମ ଏସିଟେଟ୍। ସୋଡିୟମ ଏସିଟେଟ୍ କୁ ସୋଡା ଲାଇମ ଦେ, ସୋଡିୟମ ଏସିଟେଟ୍ କୁ ସୋଡା ଲାଇମ ଦେ। ଦେନ୍ ହେଲା ମିଥେନ୍। ମିଥେନ୍ କୁ କ୍ଲୋରିନ୍ ଦେ, ମିଥାଇଲ କ୍ଲୋରାଇଡ୍। ମିଥାଇଲ କ୍ଲୋରାଇଡ୍ କି ଏକ୍ୱିୟସ୍ KOH ଦେ, ତୋର ମିଥାଇଲ ଆଲକୋହଲ। ଏତିକି ତତେ ମନେ ରଖିବାକୁ ପଡ଼ିବ ବାବା, ଏଟା କିଛି ନାହିଁ ଏର ବାଟ। ତାହେଲେ ଇଥାଇଲ ଆଲକୋହଲକୁ ଅକ୍ସିଡେସନ କଲେ ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ଅକ୍ସିଡେସନ କଲେ acetic acid, acetic acid soda lime test କଲେ ମିଥେନ୍ ହବା ଆମେ ଜାଣିଛନ୍ତି। ଏସିଟିକ୍ ଏସିଡ୍ ସୋଡିୟମ ହାଇଡ୍ରୋକ୍ସାଇଡ୍ ଦେଲେ ସୋଡିୟମ ଏସିଟେଟ୍, ସୋଡିୟମ ଏସିଟେଟ୍ କୁ ସୋଡା ଲାଇମ ଟେଷ୍ଟ ଦେଲେ ତୋର ହେଲା ମିଥେନ୍, ମିଥେନ୍ କୁ କ୍ଲୋରିନ୍ ଦେଲେ ମିଥାଇଲ କ୍ଲୋରାଇଡ୍, ମିଥାଇଲ କ୍ଲୋରାଇଡ୍ କି ଏକ୍ୱିୟସ୍ KOH ଦେଲେ ମିଥାଇଲ ଆଲକୋହଲ। ଏ ଚାପ୍ଟର ସରିଗଲା। ୟା ପର ଚାପ୍ଟର ଆମର ଆସିବ, ତମର ଅଲରେଡି ଆଲକୋହଲ ଚାପ୍ଟର PDF ଯାଇଥିବ, ତେଣୁ ତମେ ଏ ଚାପ୍ଟରଟି ଭଲକି ଦେଖିଲ। ତାପରେ ୟା ପର ଚାପ୍ଟର ଆମର ଆସିବ ଫିନୋଲ। ଫିନୋଲ ହେଲା କ'ଣ ନା ବେଞ୍ଜିନ୍ ଉପରେ OH ହେଲା ଫିନୋଲ। ଏ ଚାପ୍ଟରଟା ନେକ୍ସଟ କ୍ଲାସରେ ଆମେ ପଢିବା, ଯେହେତୁ ଆମର ଏତିକି ସମୟ ଦିଆ ହେଇଥିଲା। ହେଲା, ଆର କ୍ଲାସ ପଢିବା।